ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ମଧୁସୂଦନ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ନିଜ ଘର ଆଜ୍ଞା କୋଉଠି?
ମୋ ନିଜ ଘର ହେଉଛି ସେଇ ଭୁବନେଶ୍ୱର ପାଖରେ ଯେଉଁ ଗୋଟେ ଅଛି ଆମର ଉତ୍ତରା ଛକ, ସେଇ ଉତ୍ତରା ଛକର 5 କିଲୋମିଟର ଭିତରକୁ, ମାନେ ଯେଉଁ ସେଠି କେନାଲ ବନ୍ଧ ଦୁଇଟା କେନାଲ ଅଛି ଦୁଇଟା, ଡାହାଣ ପଟକୁ ଆଉ ବାଁ ପଟକୁ। ବାଁ ପଟକୁ ଗଲେ 5 କିଲୋମିଟର ଭିତରକୁ ଗୋଟେ ଗାଁ ଅଛି ତେରବାଟିଆ।
ଆଚ୍ଛା, କ'ଣ କରୁଛନ୍ତି ଆପଣ?
ମୋର ଏବେ ପିଜି କମ୍ପ୍ଲିଟ୍ ହେଲା ଏବେ ଏଇ 24ରେ ମୁଁ ମ୍ୟୁଜିକ୍ରେ ପିଜି କମ୍ପ୍ଲିଟ୍ କରିଛି।
ମ୍ୟୁଜିକ୍?
ଆଜ୍ଞା, ହିନ୍ଦୁସ୍ତାନୀ ଭୋକାଲ।
ହିନ୍ଦୁସ୍ତାନୀ ଭୋକାଲ ନାଇଁ? ଆପଣଙ୍କର ଏ ଦୃଷ୍ଟି ଶକ୍ତି କେବେଠୁ ହରେଇଲେ?
ଦୃଷ୍ଟି ଶକ୍ତି ଆଜ୍ଞା ଜନ୍ମରୁ। ଯେତେବେଳେ ଆକ୍ଚୁଆଲି କଥା ହେଉଛି କ'ଣ କହିଲେ, ମୁଁ 7 ମାସରେ ଜନ୍ମ ହେଇଛି। ଏମିତି ପରିସ୍ଥିତି ହେଇଥିଲା, ମୋ ବୋଉର ହଠାତ୍ ଦେହ ଖରାପ ହେଇଗଲା। ଆଉ ସେ ସମୟରେ ଡକ୍ଟର କହିଲେ ଯେ ଆଇଦର ଆପଣ ପିଲାକୁ ବଞ୍ଚେଇ ପାରିବେ, ନହେଲେ ମାଆକୁ ବଞ୍ଚେଇ ପାରିବେ, କ୍ରିଟିକାଲ ମାନେ ଦେହ ବହୁତ ଅଛି। ଏମିତି ପରିସ୍ଥିତି ହେଇଥିଲା। କାଠ ବି କିଣା ହେଇଥିଲା ମୋ ବୋଉର ସଂସ୍କାର ପାଇଁ। କିନ୍ତୁ ସେ ସମୟରେ କ'ଣ ହେଲା ନା, ଆମର ଅଜା ଯିଏ ଥିଲେ ସେ କହିଲେ ଯେ ଆମ ବୋଉକୁ ହିଁ ବଞ୍ଚାଇବା ପାଇଁ ମୋତେ ଆକ୍ଚୁଆଲି ଆଭଏଡ଼ କରିଦେଇଥିଲେ। ବଟ୍ ମୁଁ ବଞ୍ଚିଗଲି ଭଗବାନଙ୍କ କୃପାରୁ। ସେଇଟା ହେଉଛି ବହୁତ ବଡ଼ ଚମତ୍କାର। ଯେହେତୁ ବୋଉର ଏତେ ଦେହ ଖରାପ ସମୟରେ, ମାନେ ସଙ୍କଟ ସମୟରେ ମୁଁ ଜନ୍ମ ହୋଇଥିଲି, ତେଣୁକରି ଅଜା ମୋ ନାଁ ଦେଇଥିଲେ ମଧୁସୂଦନ, ସଙ୍କଟେ ମଧୁସୂଦନ ଦେଇଥିଲେ ଆଜ୍ଞା। ଆଉ ସେଇ ଦିନଠୁ ମୋତେ ଲାଗେ ଯେ ମାନେ ମୁଁ ଏ ଦୁନିଆକୁ ଆସିବା ପ୍ରଭୁଙ୍କର ଗୋଟେ ଇଚ୍ଛା ରହିଛି, ମୋ ଦ୍ୱାରା ବୋଧେ ଗୋଟେ ଭଲ କାମ ତାଙ୍କର କରିବାର ଇଚ୍ଛା ଅଛି, ତେଣୁକରି ମୋତେ ଆଣିଛନ୍ତି ମାନେ ଏଇ ସେଇ ସମୟରୁ। ଆଉ ମୋତେ ଲାଗେ ଯେ ଏମିତି ସବୁବେଳେ ମୋ ଉପରେ ତାଙ୍କର ଆଶୀର୍ବାଦ ରହିଛି।
ଭଗବାନ କିଛି ଭଲ ଉଦ୍ଦେଶ୍ୟ ରଖି ଆପଣଙ୍କୁ ସଂସାରକୁ ଆଣିଛନ୍ତି। ଆପଣ ନିଜେ ଦୃଢ଼ତାର ସହିତ କହୁଛନ୍ତି ନା, ଯିଏ ଅସମର୍ଥ ସିଏ ସାମର୍ଥ୍ୟ।
ମୁଁ କେବେ ନିଜକୁ ଭାବିନି ଯେ ମୋ ଦ୍ୱାରା କିଛି ହେଇପାରିବନି। ମୁଁ ଭଗବାନଙ୍କ ଆଶୀର୍ବାଦରୁ ଆଉ ନିଜ ମାନେ ପରିଶ୍ରମରୁ ମୁଁ ବହୁତ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମାନେ ମୁଁ ପିଜି କମ୍ପ୍ଲିଟ୍ କରିଛି ହିନ୍ଦୁସ୍ତାନୀ ଭୋକାଲରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ମାନେ ଆଚିଭମେଣ୍ଟ ଭଗବାନଙ୍କ।
ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ଆପଣ ନିଜେ ସେ ମନୋବଳ।
ସବୁବେଳେ ମୋତେ ଏମିତି ଲାଗେ, ମୁଁ ଯୁଆଡ଼େ ବି ଯାଏ ମୋତେ ଲାଗେ ଯେ ସବୁବେଳେ ପ୍ରଭୁ ମୋ ସହିତ ଅଛନ୍ତି, ମୋତେ ସେ କେବେ ବି ବିପଦରେ ପକାନ୍ତି ନାହିଁ। ଆଉ ମୁଁ ବେଳେବେଳେ ଏମିତି ହେଇଯାଏ ନା, ମାନେ ମୋର କିଛି ଗୋଟେ ଏପଟ ସେପଟ ଜିନିଷ ହେଇଯାଏ, ମୋତେ ବହୁତ ରାଗ ଲାଗେ, ମୁଁ ଏମିତି କେମିତି ହେଲା। ତାପରେ ଯେତେବେଳେ ସେ ଜିନିଷଟା ପୁଣି ଠିକ୍ ହୁଏ, ମୁଁ ଚିନ୍ତା, ତାପରେ ମୋତେ ଜଣାପଡ଼େ ଯେ ନାଇଁ, ଏଇଟା ଏଇ ସମୟରେ ହେଇଛି, ଏଇଟା ପ୍ରଭୁଙ୍କର ହିଁ ଇଚ୍ଛା, ଯାହା ହେଇଛି ଭଲ ହେଇଛି, ଆଗକୁ ଯାହା ହେବ ମୋ ପାଇଁ ଭଲ ହିଁ ହେବ।
ପ୍ରକୃତରେ ରାଗ ଆସେ?
ଆଜ୍ଞା।
ଆପଣଙ୍କର ରାଗ ଆସିଲେ ଆପଣ କ'ଣ କରନ୍ତି?
ରାଗ ଆସିଲେ ମାନେ ମୁଁ ଚୁପଚାପ ରହିଯାଏ, ମୁଁ ବେଶୀ କାହା ସାଥିରେ କଥାବାର୍ତ୍ତା କରେ ନାହିଁ। ଆଉ ମୋ ରାଗ କ୍ଷଣସ୍ଥାୟୀ, ମାନେ ମୁଁ କେବେ ଅଧିକ ସମୟ ରାଗିକି ରହିପାରେ ନା ଟୋଟାଲି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧେ।
ହଉ, ଆପଣ ଯେତେବେଳେ ପୁରୀକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆମର ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଶ୍ରଦ୍ଧାର ସହିତ ଆସିଛନ୍ତି, ତେଣୁ ଅନୁଭୂତି ବି କହୁଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତକୁ ଆଧାର କରି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ,
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଜ୍ଞା। ଆକ୍ଚୁଆଲି ମୁଁ ବିଜେପିରୁ ଫାଷ୍ଟ ମ୍ୟୁଜିକ୍ରେ ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ସେଠୁ
କ'ଣ କହିବେ ଆଜି ଅନୁଭୂତି ଯେଉଁ ଇଚ୍ଛା ଅଛି, କ'ଣ କହିବେ ଅନୁଭୂତି?
କହିସାରିଲାଣି ଅଲରେଡ଼ି କଥା।
ସେଇ ମାଙ୍କ କଥା ଯେଉଁ କଥା କହିକି ନିଜର କଥା କହିଦେଇଛନ୍ତି ନାଇଁ? ହଉ, କାଳିଆଙ୍କ ଦୁଆରେ ଗୋଟେ ଟିକିଏ ଭଜନ ଟିକେ ପରିବେଷଣ ହଉ।
ନିହାତି ନିହାତି। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଭଜନ ଶିଖିବା ବୋଲିବା ପାଇଁକି ଆଉ ସଙ୍ଗୀତ ଶିଖିବା ପାଇଁ କାହିଁ ମନର ଗୋଟେ ଆଗ୍ରହ ଆପଣଙ୍କର ରହିଲା?
ଆକ୍ଚୁଆଲି ମାନେ ପିଲାବେଳୁ ମୁଁ ସମସ୍ତଙ୍କ ଗୀତ ଶୁଣେ। ଯେତେ ବି ବହୁତ ମହାନ ମହାନ କଣ୍ଠଶିଳ୍ପୀ ଅଛନ୍ତି, ସମସ୍ତେ ମୋ ପାଇଁ ଆଦର୍ଶ। ସେ ଆମ ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାର ହଉ, ସମସ୍ତେ ମାନେ ସମସ୍ତଙ୍କ ଗୀତ ଶୁଣିଛି। ଖାସ କରି ଭଜନ ହଉ, ଆଧୁନିକ ହଉ, ଫିଲ୍ମ ସଙ୍ଗୀତ ହଉ, ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆମର ଗୁରୁଜୀଙ୍କ ପାଖରୁ ଶିଖେ। ମୋ ଗୁରୁଜୀ କହିଛନ୍ତି ଯେ ସଙ୍ଗୀତ ମାନେ ଯିଏ ପ୍ରକୃତରେ ମାନେ ଗଭୀରତାର ସହିତ ମାନେ ହୃଦୟର ସହିତ ସାଧନା କରିଛି ନା, ସିଏ ଭଗବାନଙ୍କୁ ଖୁବ୍ ଜଲ୍ଦି ପାଇଯିବ। ଭଗବାନଙ୍କ ନିକଟତର ହେଉଛି ସଙ୍ଗୀତ। ତେଣୁକରି
ଆଚ୍ଛା, ଆନ୍ତରିକତାର ସହିତ ଯେତେବେଳେ ଭଗବାନଙ୍କୁ ଆମେ ଡାକିବା, ସଙ୍ଗୀତ ମାଧ୍ୟମରେ ହଉ, ଭକ୍ତି ମାଧ୍ୟମରେ ହଉ, ଆମେ ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଏତେ ସୁନ୍ଦର ଚିନ୍ତାଧାରା, ଖାସ କରି ଆମର ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ସେପରି ଏକ କଳ୍ପନା କରିଛନ୍ତି। ଆଗରୁ ଏମିତି ଥିଲା ଯେ ମାନେ ଲୋକମାନେ ପୁରୀ ଯାଇକି ହିଁ ଦର୍ଶନ କରୁଥିଲେ। ଯାହାର ମାନେ ଯିବା ପାଇଁ ସାମର୍ଥ୍ୟ ନଥିଲା, ସିଏ ମାନେ ତାର ମନ ବହୁତ ଦୁଃଖ ହେଉଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ ମୁଁ କେମିତି କ'ଣ କରିବି, କେମିତି ଦର୍ଶନ କରିବି? ମାନେ ବେଳେବେଳେ ଦର୍ଶନ କରିପାରୁନଥିଲା, ବହୁତ ମାନେ ଅସନ୍ତ ମାନେ ଅବସାଦରେ ସେ ରହୁଥିଲା। କିନ୍ତୁ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କ ପ୍ରୟାସ ଯୋଗୁଁ ଏ ଯେଉଁ ସୁନ୍ଦର ପରିକଳ୍ପନା ସେ କରିଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ନୂଆ ସେ ସ୍ଥାପନ କଲେ ଏବଂ ପୁରୀରୁ ଲାଇଭ୍ ଦର୍ଶନ, ମାନେ ସବୁଠୁ ବଡ଼ କଥା ହେଉଛି ପ୍ରତି ମୁହୂର୍ତ୍ତରେ ଆମେ ପୁରୀରୁ ଜଗନ୍ନାଥଙ୍କର ସବୁ ବେଶ, ଯାନିଯାତ୍ରା ପର୍ବ ସବୁ ଆମେ ଦେଖିପାରୁଛୁ। ବେଳେବେଳେ ଯଦି କାହାର ମାନେ ଅସମର୍ଥ ହେଉଛି, ସେ ପୁରୀ ଯାଇପାରୁନାହିଁ, ସେ ଆରାମସେ ଆପଣଙ୍କ ଏଇ ଟିଭି ମାଧ୍ୟମରେ ସେ ଦର୍ଶନ କରିପାରୁଛି ଆଉ ନିଜକୁ ଧନ୍ୟ ମନେ କରିପାରୁଛି।
ଆପଣ ସବୁବେଳେ ଜୟ ଜଗନ୍ନାଥ ଟିଭିର ସବୁ ତଥ୍ୟ, ସବୁ ତତ୍ତ୍ୱ ଶୁଣନ୍ତି?
ହଁ, ନିହାତି। ମୋତେ ଯେତେବେଳେ ସମୟ ମିଳେ ମୁଁ ନିହାତି ଶୁଣେ ଆଉ ମୋତେ ବହୁତ ଖୁସି ଲାଗେ, ଯାହା ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଆଉ ମୁଁ ଟିଭି ମାଧ୍ୟମରେ ଦର୍ଶନ କରିପାରୁଛି ବେଳେବେଳେ।
ଆଉ ଏ ପ୍ରକାର ମନୋବଳ ଆପଣ ଆତ୍ମସନ୍ତୋଷ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଆପଣଙ୍କୁ ଦେବୁ ଆମେ। ଧନ୍ୟବାଦ ଦେବି। ଆସିବେ କେବେ? ଆଉ କେବେ ଆସିଲେ ପୁରୀ ଆସୁଛନ୍ତି?
ହଁ, ମୁଁ ଆସେ। ମାନେ ଆକ୍ଚୁଆଲି ଆମର ଯେହେତୁ ଆମ ପାଇଁ ମାନେ ଏବେ ସରକାର ଯେଉଁ ସୁବିଧା କରିଛନ୍ତି, ବସ୍ ଚଲେଇଛନ୍ତି, ଆମମାନଙ୍କ ପାଇଁ ବହୁତ ସୁବିଧା ହେଇଛି ସେଇଟା।
ହଉ, ଆପଣ ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମ ଆଡ଼େ ଟିକେ ଆସିବେ, ଏମିତି ଟିକେ ଦୁଃଖ ସୁଖ କଥା କହିବେ, ଭଲ ମନ୍ଦ କଥା କହିବେ।
ଏହା ମାଧ୍ୟମରେ ମୋର ଯେତେବେଳେ ଯେତେବେଳେ ବି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।